ବିବାହକୁ ନେଇ ଗତବର୍ଷ ଚର୍ଚ୍ଚାରେ ଥିବା ସାଉଥ୍ ପ୍ରଯୋଜକ ରବୀନ୍ଦ୍ର ଚନ୍ଦ୍ରଶେଖରଙ୍କ ବିଷୟରେ ଏବେ ଏକ ବଡ଼ ଖବର ଆସୁଛି। କୁହାଯାଉଛି ଯେ ସେ ଜଣେ ବ୍ୟବସାୟୀଙ୍କ ସହ 15.83 କୋଟି ଟଙ୍କା ଠକେଇ କରିଛନ୍ତି। ଏହି ଅଭିଯୋଗରେ ସେଣ୍ଟ୍ରାଲ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ମାମଲାର ତଦନ୍ତ ଚାଲିଛି ଏବଂ ଚନ୍ଦ୍ରଶେଖରଙ୍କୁ ନ୍ୟାୟିକ ହେପାଜତକୁ ପଠାଯାଇ ପଚରାଉଚରା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ କୌଣସି ସରକାରୀ ବିବୃତି ଜାରି କରାଯାଇନାହିଁ। କେ ବାଲାଜୀ କାପା ଗ୍ରେଟର ଚେନ୍ନାଇ ପୋଲିସ କମିଶନରଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗରେ କୁହାଯାଇଛି ଯେ ଅକ୍ଟୋବର 2020ରେ ରବୀନ୍ଦ୍ର ତାଙ୍କ ସହ ଯୋଗାଯୋଗ କରିଥିଲେ, ଯିଏ ଲିବ୍ରା ପ୍ରଡକ୍ସନ ପ୍ରାଇଭେଟରେ କାର୍ଯ୍ୟ କରୁଥିଲେ। ଲିଙ୍କ ସହିତ ସଂଯୁକ୍ତ 39 ବର୍ଷୀୟ ରବୀନ୍ଦ୍ର କଠିନ ବର୍ଜ୍ୟବସ୍ତୁକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବା ପାଇଁ ଏକ ବ୍ୟବସାୟ ଯୋଜନା ବିଷୟରେ କହିଥିଲେ ଏବଂ ଏଥିରେ ବିନିଯୋଗ କରିବାରେ ସାହାଯ୍ୟ ଲୋଡ଼ିଥିଲେ। ଅଭିଯୋଗ ଅନୁଯାୟୀ 17 ସେପ୍ଟେମ୍ବର 2020ରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା ଏବଂ ବାଲାଜୀ କାପା ତାଙ୍କୁ 15.83 କୋଟି ଟଙ୍କା ଦେଇଥିଲେ। ଏହାପରେ ରବୀନ୍ଦ୍ର ବ୍ୟବସାୟ ଆରମ୍ଭ କରିନାହାନ୍ତି କିମ୍ବା ସେ ବର୍ତ୍ତମାନ ଟଙ୍କା ଫେରସ୍ତ କରୁନାହାନ୍ତି। Bureau report, mobile news 24x7।